ସୋସିଆଲ ମିଡିଆରୁ ମିଳିଲା ସାହାଯ୍ୟ। ପଢ଼ା ପାଇଁ 3 ଘଣ୍ଟାରେ ମିଳିଲା 37 ଲକ୍ଷ ଟଙ୍କା। ସ୍ୱପ୍ନ ସତ କଲା ସୋସିଆଲ ମିଡିଆ। ଉଚ୍ଚଶିକ୍ଷା ପାଇଁ ସୋସିଆଲ ମିଡିଆରୁ ବଢ଼ିଲା ସହାୟତାର ହାତ। କୁହାଯାଏ, ଇଚ୍ଛା ଶକ୍ତି ଆଗରେ ହାର ମାରେ ସବୁ ପ୍ରତିବନ୍ଧକ। ଆଗକୁ ଯିବା ପାଇଁ ଯଦି ଆପଣ ସଂକଳ୍ପ କରିଛନ୍ତି, ତେବେ ଅଦୃଶ୍ୟ ଶକ୍ତି ଯେମିତି ବି ହେଉ କେଉଁ ବାଟେ ନା କେଉଁ ବାଟେ ଆପଣଙ୍କ ସ୍ୱପ୍ନକୁ ସାକାର କରିବ ହିଁ କରିବ। ଆଉ ଏହା ସତ ପ୍ରମାଣିତ ହୋଇଛି କୋରାପୁଟ ଭଳି ଏକ ଆଦିବାସୀ ଅଞ୍ଚଳର ଯୁବକଙ୍କ କ୍ଷେତ୍ରରେ, ଯେଉଁଠି ଅକ୍ସଫୋର୍ଡ ୟୁନିଭର୍ସିଟିରେ ପାଠ ପଢ଼ିବାକୁ ସୋସିଆଲ ମିଡିଆରୁ ମିଳିଛି ସହାୟତା। ମାତ୍ର 3 ଘଣ୍ଟା ଭିତରେ ଯୋଗାଡ଼ ହୋଇଛି 37 ଲକ୍ଷ ଟଙ୍କା। ତେବେ କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ସୁମିତ ତୁରୁକୁ ଦିଲ୍ଲୀ ଜେଏନ୍ୟୁରେ ପଢ଼ିଥିବା ବେଳେ ଏବେ ତାଙ୍କୁ ଅକ୍ସଫୋର୍ଡ ୟୁନିଭର୍ସିଟିରେ ମଡର୍ଣ୍ଣ ସାଉଥ୍ ଏସିଆନ୍ ଷ୍ଟଡିଜ୍ ପାଠ୍ୟକ୍ରମରେ ଉଚ୍ଚଶିକ୍ଷା ଲାଭ କରିବାକୁ ନିକଟ ଅତୀତରେ ସୁଯୋଗଟିଏ ମିଳିଛି। ହେଲେ ଅକ୍ସଫୋର୍ଡରେ ନାମଲେଖା ପାଇଁ 37 ଲକ୍ଷ ଟଙ୍କାର ଆବଶ୍ୟକତା ପଡୁଛି। ଏତେ ଟଙ୍କା କେଉଁଠୁ ଯୋଗାଡ଼ କରିବେ? ନିଜ ସ୍ୱପ୍ନ ପାଇଁ ସୁମିତଙ୍କ ଆଖିରେ ନିଦ ନଥିବାରୁ ସାହାଯ୍ୟ ପାଇଁ ନେତା ମନ୍ତ୍ରୀଙ୍କ ସହ ବଡ଼ ବଡ଼ ଲୋକଙ୍କୁ ମଧ୍ୟ ସେ ନେହୁରା ହୋଇଥିଲେ।
ଜାନୁଆରୀରେ ମୋର ଅକ୍ସଫୋର୍ଡ଼ରେ ହେଇଯାଇଥିଲା, ସେଣ୍ଟ ଆଣ୍ଟନିସ୍ କଲେଜରେ Masters in Modern South Asian Studies ପ୍ରୋଗ୍ରାମରେ ମୋର ହୋଇଯାଇଥିଲା। ତାପରେ ମୁଁ ସ୍କଲାରସିପ୍ସ ଆପ୍ଲାଏ କଲି, ହେଲାନି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ବି ମୁଁ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖକୁ ବି ମୁଁ ପହଞ୍ଚିଥିଲି। ପ୍ରଥମେ ସେମାନେ ରେସ୍ପଣ୍ଡ କଲେନି ମୋ ମେଲ୍କୁ, କିନ୍ତୁ ତାପରେ ମୋତେ କହିଥିଲେ କି ଆଟଲିଷ୍ଟ କୋର୍ସ ଫିସ୍ ସେମାନେ ପେ କରିବେ କହିଥିଲେ, କିନ୍ତୁ ଲାଷ୍ଟରେ ହେଲାନି। ତାପରେ ମୁଁ କେତେ ଜଣ IAS officers, କେତେ ଜଣ ପଲିଟିକାଲ୍ ଲିଡର୍ସକୁ ମେଲ୍ ଲେଖିଲି କି ଇଣ୍ଟରଭିନ୍ କରନ୍ତୁ, ହେଲାନି। ତାପରେ ମୁଁ ଫେସବୁକ୍ରେ ଫଣ୍ଡ ରେଜ୍ ଆପ୍ଲାଏ କଲି। ଫଣ୍ଡ ରେଜ୍ ଆପ୍ଲାଏ କଲାରୁ ତାପରେ ଲୋକମାନେ ମୋର ବାୟୋଡାଟା ଦେଖିଲେ, ମୋର କାମ ବି ଦେଖିଛନ୍ତି ସେମାନେ। ତାପରେ ସେମାନେ ଫଣ୍ଡ ରେଜ୍ ପାଇଁ ପଇସା ଦେଲେ ଆଉ 37 ଲାକ୍ସ 3 ଘଣ୍ଟାରେ।
ସେ ଅକ୍ସଫୋର୍ଡ଼ରେ ପାଇଛି ବୋଲି ମୁଁ ବହୁତ ଖୁସି। ଆଉ ଆମ ରିଲେଟିଭ୍ ଯେତିକି ଅଛନ୍ତି ଆଉ ତାର ସାଙ୍ଗସାଥିମାନେ ମଧ୍ୟ ବହୁତ ଖୁସି, ଯେହେତୁ ସେ ଯେଉଁଟା ଆଶା କରିନଥିଲୁ ଆମେ ସେ ପାଇଯାଇଛି। ଆଉ ଏଇଟା ମୁଁ ଅନ୍ୟ ଷ୍ଟୁଡ଼େଣ୍ଟମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ କହିବାକୁ ଚାହେଁ ଯେ ଯଦି ପାଠ ପଢ଼ିବାର ଇଚ୍ଛା ଶକ୍ତି ଅଛି, ଇଚ୍ଛା ଶକ୍ତି ଆଗରେ ଅର୍ଥ ହାର ମାନେ ଅର୍ଥର ଅଭାବ ଅଛି ବୋଲିକରି ଭାବିବାକୁ ହେବ ନାହିଁ। ନିଜର ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ହେଲେ ଆଉ ପ୍ରତିବନ୍ଧକ ଅଛି, ଅର୍ଥ ଅଭାବ ଅଛି, କିନ୍ତୁ ସେ ଇଚ୍ଛା ଥିଲେ ଉପାୟ ବଳେ ଆସେ।
ହେଲେ ସବୁଆଡୁ ନିରାଶ ହେବା ପରେ ପାଠପଢ଼ା ପାଇଁ ଫଣ୍ଡ ଯୋଗାଡ଼ କରିବାକୁ ସେ ଟ୍ୱିଟରରେ ସୁମିତ ଟୁ ଅକ୍ସଫୋର୍ଡ ନାମରେ ଏକ ଅଭିଯାନ ଆରମ୍ଭ କରିଥିଲେ। କାଳେ କେଉଁ ସହୃଦୟ ବ୍ୟକ୍ତି ତାଙ୍କୁ ତାଙ୍କ ସ୍ୱପ୍ନ ପୂରଣ ପାଇଁ ସହାୟତା କରିବ, ଏହି ଆଶା ନେଇ ଟ୍ୱିଟରରେ ଏହି ଅଭିଯାନ ଚଳାଇଥିଲେ ସୁମିତ। ହେଲେ ଆଶ୍ଚର୍ଯ୍ୟର କଥା, ଟ୍ୱିଟରର ଏହି ଅଭିଯାନ ଏତେ ମାତ୍ରାରେ ଟ୍ରେଣ୍ଡିଂ ହେଲା ଯେ ମାତ୍ର 3 ଘଣ୍ଟାରେ 37 ଲକ୍ଷରୁ ଅଧିକ ଟଙ୍କା ସୁମିତ ଯୋଗାଡ଼ କରିପାରିଛନ୍ତି। ନାମଲେଖା ପାଇଁ ବାକି 10 ଲକ୍ଷ ଟଙ୍କା ଖୁବ୍ ଶୀଘ୍ର ସେ ଯୋଗାଡ଼ କରି ନିଜ ସ୍ୱପ୍ନ ପଥରେ ଆଗେଇ ଯିବେ। ତେବେ ଯେଉଁମାନେ ସୁମିତଙ୍କୁ ଉଚ୍ଚଶିକ୍ଷା ପାଇଁ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ସେ ହୃଦୟରୁ ଧନ୍ୟବାଦ ଦେଇଛନ୍ତି।
ସେ ଛୋଟବେଳୁ ମୋତେ ପାଠ ପ୍ରତି ବହୁତ ଆଗ୍ରହ ଆଉ ପାଠ ପଢ଼ିବା ପାଇଁ ବହୁତ ପରିଶ୍ରମ ସେ କରେ। ଏମିତିକି ଖାଇବା ପିଇବା ବି ଭୁଲିଯାଏ, ବହୁତ ପରିଶ୍ରମ କରେ। ତାପରେ ସେ ଯଦି ବି JNU ଗଲା କିମ୍ବା ଏବେ ଅକ୍ସଫୋର୍ଡ଼ ପାଇଁ ମଧ୍ୟ ସେ ବହୁତ ନିଜ ଚେଷ୍ଟା ଚଲେଇଛି। ତାପରେ ସେ ଯଦି ଅକ୍ସଫୋର୍ଡ଼ ପାଠ ପଢ଼ିବ ପାଇଲା, କିନ୍ତୁ ଆମେ ଇଚ୍ଛା କଲେ ବି ଆମେ ଗୋଟେ ସାଧାରଣ ଚାକିରି କରୁଛନ୍ତି, ତା ବାପା ଟିଚରସିପ୍ ଇଏ କରୁଛନ୍ତି, ଏତେ ପଇସା ବି ଆମେ ଯୋଗାଇ ଦେଇପାରିନଥାନ୍ତୁ। କିନ୍ତୁ ମୋର ଇଚ୍ଛା ଥିଲା ସେ ନିଶ୍ଚୟ ପାଇବ ବୋଲି, ତା ବାପାଙ୍କର ଇଚ୍ଛା ଆଉ ସିଏ ମାନେ ଚାକିରି କରୁ ବୋଲି। କିନ୍ତୁ ମୋର ଇଚ୍ଛା ଆଉ ପୁଅ ଯଦି ଇଚ୍ଛା କରୁଛି ମାନେ ସେ ଅକ୍ସଫୋର୍ଡ଼ରେ ନିଶ୍ଚୟ ପାଠ ପଢ଼ୁ ବୋଲି ମୋର ବହୁତ ଇଚ୍ଛା।
ତେବେ ପାଠପଢ଼ା ସହ ଜାତିବାଦ ବିରୋଧୀ ରାପ୍ କରି ବେଶ୍ ଚର୍ଚ୍ଚିତ ସୁମିତ। ଓଡ଼ିଆ, ହିନ୍ଦୀ, ଇଂରାଜୀରେ ରାପ୍ କରନ୍ତି ସେ। ଜାତିଗତ ଭେଦଭାବ ଉପରେ ସେ ସର୍ବଦା ସ୍ୱର ଉଠାଇ ଆସିଛନ୍ତି। ଏମିତିକି ବିଦେଶରେ 100ଟି କଲେଜ ଏବଂ ୟୁନିଭର୍ସିଟିରେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହା ସହ ପ୍ୟାରିସରେ ଫ୍ରେଞ୍ଚ ରେଡିଓ ଲାଇଭ୍ର ଉପସ୍ଥାପକ ଏବଂ ଫ୍ରାନ୍ସର ବିଭିନ୍ନ ରଙ୍ଗମଞ୍ଚରେ ଜାତିବାଦ ବିରୋଧୀ ପ୍ରସଙ୍ଗରେ ନାଟକ କରିଛନ୍ତି ସୁମିତ। ତେବେ ଯେତେ ବାଧାବିଘ୍ନ ଆସୁନା କାହିଁକି, ସ୍ୱପ୍ନ ଯଦି ଶକ୍ତ ତେବେ ହାରି ନଯାଇ ଲଢ଼ିବା ଦରକାର। ତେଣିକି ବାଟ ଆପେ ଆପେ ଖୋଲିଯିବ ବୋଲି ସୁମିତ କୁହନ୍ତି।
ସେମାନଙ୍କୁ ମୋର ଏଇଟା ମେସେଜ୍ ରହିବ କି ଏଇ ବାଧା ସବୁ ଆସିବ। ହାୟର ଏଜୁକେସନ୍ ଯେତେବେଳେ ଯିବ, ସ୍କୁଲ ଫୁଲ୍ ଏତେ ମାନେ କଷ୍ଟଲି ନାହିଁ, କିନ୍ତୁ ହାୟର ଏଜୁକେସନ୍ ଯେତେବେଳେ ଯିବ ବାହାରେ ଯିବାକୁ ଚାହିଁବେ କି ବଡ଼ ବଡ଼ ୟୁନିଭର୍ସିଟିରେ ପଢ଼ିବାକୁ ଚାହିଁବେ, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେବ। କିନ୍ତୁ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଯୋଗୁଁ ପାଠ ମାନେ ଛାଡ଼ିବା କଥା ନୁହଁ, ଚେଷ୍ଟା କରିବା କଥା। ମୋ ହିସାବରେ ଚେଷ୍ଟା କରିବା କଥା, ଏପଟେ ସେପଟେ ଯେମିତି କରିକି ବି ଆଗକୁ ବଢ଼ିବା କଥା।
କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।